ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ କୋରାପୁଟ ଜିଲ୍ଲା ସଭାପତି କେ ଶ୍ରୀନିବାସ ରାଓଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଭାପତି ବିଭୂତି ଭୂଷଣ କର ସଭାପତିତ୍ୱ କରି ସଂଘ ପକ୍ଷରୁ ପୂର୍ବରୁ ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟାକୁ ନେଇ ଦେଇଥିବା ଦାବିପତ୍ର ସମ୍ପର୍କରେ ପୁନର୍ବାର ଉପସ୍ଥାପନ କରିଥିଲେ। ଏଥିରେ କିଛି ଦାବି ପୂରଣ ହୋଇଥିବା ବେଳେ ବହୁ ଦାବି ଏବେ ବି ପୂରଣ ହେବା ପାଇଁ ବାକି ରହିଛି ବୋଲି ଅତିଥିମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ସାମ୍ବାଦିକମାନେ ନିରପେକ୍ଷ, ନିଡ଼ର ହେବା ସହ ସୁସ୍ଥ ଓ ବିକଶିତ ସମାଜ ଗଠନ ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଆହ୍ୱାନ ଦେଇଥିଲେ। ସାମ୍ବାଦିକଙ୍କ ସୁରକ୍ଷା, ପେନ୍ସନ୍, ମୃତ୍ୟୁ କିମ୍ବା ଦୁର୍ଘଟଣାରେ ମରିଗଲେ 20 ଲକ୍ଷ କ୍ଷତିପୂରଣ ପ୍ରଦାନ ଦିଗରେ ପୂର୍ବରୁ ବହୁବାର ବିଧାନସଭାରେ ଉପସ୍ଥାପନ କରିଥିଲେ ବୋଲି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗଦେଇ କହିଥିଲେ। ଏବେକାର ମୁଖ୍ୟମନ୍ତ୍ରୀ ପୂର୍ବରୁ ବିରୋଧୀ ଦଳର ମୁଖ୍ୟ ସଚେତକ ରହିଥିଲେ। ସେ ବି ସାମ୍ବାଦିକଙ୍କ ପ୍ରମୁଖ ସମସ୍ୟାକୁ ନେଇ ଭଲ ଭାବେ ଅବଗତ। ତେଣୁ ତାଙ୍କୁ ପୁନର୍ବାର ଦୃଷ୍ଟି ଆକର୍ଷଣ କରିବେ ବୋଲି ତାରା ପ୍ରତିଶ୍ରୁତି ଦେଇଥିଲେ। ଏ ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ ବରିଷ୍ଠ ସାମ୍ବାଦିକ ଭି ଭାସ୍କର ରାଓ, ସାମ୍ବାଦିକ ମନୋଜ ଦାସ ଓ ମନୋଜ ଦାସ, ସ୍ୱେଚ୍ଛାସେବୀ ସଞ୍ଜୟ ଜୈନ, ଜେ ଶ୍ରୀନିବାସ ରାଓ, ପୌରାଧ୍ୟକ୍ଷ ନରେନ୍ଦ୍ର ମହାନ୍ତିଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ମଞ୍ଚରେ ରାଜ୍ୟ ସାଧାରଣ ସମ୍ପାଦକ ବେଣୁଧର ପଣ୍ଡା, ନବରଙ୍ଗପୁର ଜିଲ୍ଲା ସଭାପତି ହୃଷିକେଶ ମିଶ୍ର, ମାଲକାନଗିରି ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ପାତ୍ର, ରାୟଗଡ଼ା ଜିଲ୍ଲା ସଭାପତି ସୁରେଶ ଦାସ ମଞ୍ଚାସୀନ ଥିଲେ। ଶେଷରେ ରାଜ୍ୟ ସମ୍ପାଦକ ନୃସିଂହନାଥ ବ୍ରହ୍ମା ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାର ୱାର୍କିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନର ସଭାପତି ପି ପ୍ରକାଶ, ଟୁଟୁ ନାୟକ, କିରଣ ପଟ୍ଟନାୟକ, ସ୍ୱାଧୀନ ପଣ୍ଡା, ମଧୁସୂଦନ ସାହୁ, ଈଶ୍ୱର ରାଓ ପ୍ରମୁଖ 51 ଜଣ ସଭ୍ୟଙ୍କୁ ନେଇ ଉତ୍କଳ ସାମ୍ବାଦିକ ସଂଘରେ ଯୋଗ ଦେଇଥିଲେ। ସଂଘ ପକ୍ଷରୁ ଏମାନଙ୍କୁ ସ୍ୱାଗତ କରାଯାଇଥିଲା।
କରାଯାଇଛି, କେମିତି ଦେଖୁଛନ୍ତି?
ନିଶ୍ଚୟ ଜୟପୁର ମାଟି ହେଉଛି ଗୋଟିଏ ଐତିହାସିକ ମାଟି। ଏଇଠି ଅନେକ ରାଜା ରାଜୁଡ଼ା ଏଇଠି ଶାସନ କରିଛନ୍ତି, କୀର୍ତ୍ତିରାଜ ବି ରହିଛି। ତେଣୁ ଏଭଳି ମାଟିରେ ଏଭଳି କାର୍ଯ୍ୟକ୍ରମ କରିଥିବାରୁ ପ୍ରଥମେ ତ ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି, ସେମାନଙ୍କୁ ସ୍ୱାଗତ କରିବି। ଆଉ ଆଜି ଉତ୍କଳ ସାମ୍ବାଦିକ ସଂଘ ଓଡ଼ିଶା ତରଫରୁ ଯେଉଁ ଆୟୋଜନ ହେଇଛି, ବହୁତ ସୁନ୍ଦର ଆୟୋଜନ ହେଇଛି। ନିଶ୍ଚୟ ଇଏ ଯେଉଁ କାର୍ଯ୍ୟକାରିଣୀ ବୈଠକରେ ତାଙ୍କେ ସାମ୍ବାଦିକ ସଂଘର ବିଭିନ୍ନ ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି, ସେ ବିଷୟରେ ସେମାନେ ଆଲୋଚନା କରିବେ, ସଂଗଠିତ ହେବେ। ତା ସହିତ ବି ସାମ୍ବାଦିକ ଭାଇମାନଙ୍କର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ସେଇ ସମସ୍ୟା କଥା ବି ଗତ ଦିନ ମାନଙ୍କରେ ବି ସେମାନେ ଅନେକ ସମୟରେ ଅନେକ ଫରମରେ ସେମାନେ ଉଠେଇଛନ୍ତି ଏବଂ ଆଜି ବି ସେ କଥାକୁ ସେମାନେ ରଖିଛନ୍ତି। ନିଶ୍ଚୟ ଏ କଥାକୁ ମୋ ସରକାରର ମନ୍ତ୍ରୀ ହିସାବରେ ସରକାର ସହିତ ଆମେ ଆଲୋଚନା କରିବୁ, ଅଲଗା ମନ୍ତ୍ରୀମାନଙ୍କ ସହିତ, ମୁଖ୍ୟମନ୍ତ୍ରୀଙ୍କ ସହିତ ତାର ବିଚାର କରିବୁ। ପରବର୍ତ୍ତୀ ସମୟରେ ଯାହା ନିଷ୍ପତ୍ତି ନିଆହେବ, ନିଶ୍ଚୟ ସେ ସମସ୍ୟା ଉପରେ କିଛି ନା କିଛି ସରକାର ନିଷ୍ପତ୍ତି ନେବେ, ଏ ଆଶା ଅଛି।
ଧନ୍ୟବାଦ। ଆଜି ଅବିଭକ୍ତ ଜିଲ୍ଲା ନୁହେଁ, ରାଜ୍ୟ ସାରା
ସାରା ରାଜ୍ୟର ସାମ୍ବାଦିକ ବନ୍ଧୁମାନେ ଯେଉଁ ଆସିଛନ୍ତି, କୋଣ ଅନୁକୋଣରୁ ଯେଉଁ ଆସିଛନ୍ତି, ଉତ୍କଳ ସାମ୍ବାଦିକ ସଂଘ ଆମେ ଗର୍ବିତ କାହିଁକି ସେ ଜୟପୁରକୁ ଆସିଛନ୍ତି। ଏ ମାଟି ତାଙ୍କୁ ସ୍ୱାଗତ କରିଛି। ଏ ମାଟି ଅତି ଆନନ୍ଦିତ ସାମ୍ବାଦିକ ବନ୍ଧୁମାନେ ଆସିବାରୁ ଏବଂ ତାଙ୍କର ଯେଉଁ ହକ୍ ଦାବି ଅଛି ବିଧାନସଭାରେ ବହୁତ ଥର ମୁଁ ଉଠେଇଛି ଏବଂ ଆସନ୍ତା ଦିନରେ ମଧ୍ୟ ଉଠେଇବି ଏ ସଂକଳ୍ପ।
ସାର୍, ଆପଣଙ୍କ ପରିଚୟ?
ମୁଁ ଆଜ୍ଞା ବିନୋଦ ମହାପାତ୍ର, ଜୟପୁର।
ସାର୍, କ'ଣ କହିବେ, ଆଜି ଯେଉଁ ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହେଉଛି, ଆଜି ଆପଣ ସମ୍ମାନିତ ହେଲେ, କ'ଣ ବକ୍ତବ୍ୟ ରଖିବେ?
ନାଇଁ, ବିଶେଷ କରି ମୁଁ ଗୋଟେ କଥା କହିବି, ଏଇ ଯେଉଁ ପାଣିପାଗ, ଏଇ ଯେଉଁ ପରିସ୍ଥିତି ପରିବେଶ ଭିତରେ ଏ ଯେଉଁ ଉତ୍କଳ ସାମ୍ବାଦିକ ସଂଘ ପ୍ରତି ଯେଉଁ ଦୃଢ଼ତା ପ୍ରକାଶ କରି ଯେଉଁପରି ଭାବରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ, ବିଶେଷ କରି 26ଟା ଜିଲ୍ଲାରୁ ଯେଉଁ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା, ରାଜ୍ୟସ୍ତରୀୟ କର୍ମକର୍ତ୍ତା ଜୟପୁର ଭଳିଆ ମାଟି ଗୁପ୍ତେଶ୍ୱର ବାବାଙ୍କର ଅଞ୍ଚଳକୁ ଆସିଛନ୍ତି, ସେଥିପାଇଁ ମୁଁ ମୋ ତରଫରୁ ଆପଣମାନଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଉପସ୍ଥିତ ସବୁ ସାମ୍ବାଦିକ ବନ୍ଧୁଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଉ ଆପଣ ଯେଉଁ କହିଲେ କ'ଣ ଅନୁଭବ କରୁଛନ୍ତି, ଅନୁଭବ କରିବାଟା ତ ପ୍ରକାଶ କରି ହୁଏ ନାହିଁ, ଏଇଟା ଖାଲି ଅନୁଭୂତିର ବ୍ୟାପାର କଥା।
ଏତିକି ମୁଁ ଦିପଦ କହିବି, ଯେହେତୁ ଆପଣ ପଚାରୁଛନ୍ତି। ଏଇଟା ଗୋଟେ ଆପଣଙ୍କର ଗୋଟେ ସାମ୍ବାଦିକ, ବୟୋଜ୍ୟେଷ୍ଠ ସାମ୍ବାଦିକକୁ ସମ୍ମାନ ଦେବାର ଗୋଟେ ମାନେ ପ୍ରତିକୃତି, ଯେଉଁଟାକି ଗୋଟେ ସିମ୍ବଲିକ୍ ବୋଲିକିରି ଧରାଯାଇପାରେ। ସେଇ ହିସାବରେ ରହିବା ନିହାତି ଦରକାର। ଆଜି ଆପଣମାନେ କନିଷ୍ଠ ଅଛନ୍ତି, କାଲିକି ଆପଣମାନେ ବରିଷ୍ଠ ହେବେ। କନିଷ୍ଠମାନେ ଯଦି ବରିଷ୍ଠମାନଙ୍କୁ ସମ୍ମାନ ଦେବେ, ସେଇ ପିଢ଼ି ସେଇଟା ସବୁବେଳେ ଓଡ଼ିଶାରେ ଚାଲି ରହିବ ଆଉ ଯେଉଁଟାକି ଏକତାକୁ ମଜବୁତ କରିବ। ଏଇଟା ହେଉଛି ମୋର କହିବାର କଥା। ଆଉ ଆଜି ମୁଁ ବିଶେଷ ଆନନ୍ଦିତ, ମୋର ଭାଇମାନେ ଯେଉଁ କଷ୍ଟ ସ୍ୱୀକାର କରି ଏଠାରେ ଆସିକି ଉପସ୍ଥିତ ରହିଛନ୍ତି। ମୁଁ ଆଗରୁ ମହେଶ୍ୱର ମଲ୍ୟା ଯେତେବେଳେ ରାଜ୍ୟର ସଭାପତି ଥିଲି, ସେ ସମୟରୁ ମୁଁ ଉତ୍କଳ ସାମ୍ବାଦିକ ଅଛି। କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘର ବହୁ ସମୟ ସମ୍ପାଦକ ଆଉ ସଭାପତି ଦାୟିତ୍ୱ ଅବିଭକ୍ତ କୋରାପୁଟ ଜିଲ୍ଲାର ତୁଲେଇଛି ମଧ୍ୟ। ଆଉ ଏ ସଂଗଠନକୁ ମଜବୁତ କରିବାରେ ମୁଁ ଯଥାଶକ୍ତି ମୋର ଚେଷ୍ଟା କରିଛି। ସମ୍ପୂର୍ଣ୍ଣ ତ ମଜବୁତ କରିଦେଇକିରି ମୁଁ ତ କ'ଣ କରିପକେଇଛି ସେଇଟା ତ କହିପାରିବି ନାହିଁ, କିନ୍ତୁ ମୋର ଯଥାଶକ୍ତି ମୁଁ ଚେଷ୍ଟା କରିଛି। ଆଉ ଅଦ୍ୟାବଧି ମଧ୍ୟ ଚେଷ୍ଟା ଜାରି ରହିଛି। ଆଉ ବର୍ତ୍ତମାନକୁ ଗୋଟେ କ୍ଷୁଦ୍ର ପତ୍ରିକାର ମଧ୍ୟ ମୁଁ ପ୍ରକାଶକ ସମ୍ପାଦକ ଅଛି, କେବିକେ ସମାଚାର, ଯାହାକି 25 ବର୍ଷ କାଳ କାମ କରୁଛି ଏଠି ଅଞ୍ଚଳର କୋରାପୁଟ, ବଲାଙ୍ଗୀର, କଳାହାଣ୍ଡିକୁ ନେଇକରି। ତାକୁ ମଧ୍ୟ ବଞ୍ଚେଇକିରି ରଖିବା ପାଇଁ ଚେଷ୍ଟା କରୁଛି, ବଞ୍ଚିଛି ମଧ୍ୟ। ଏଇଟା ହେଉଛି ମୋର ଧନ୍ୟବାଦ।